ଭାଇଚାରାରେ ଦଶହରା ପର୍ବ ପାଳିତ ସହ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି, ଯାହାକି ଏକ ଆଦର୍ଶ ପରମ୍ପରା ଜଗତସିଂହପୁର ସହରରେ ସୃଷ୍ଟି କରି ଆସୁଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସହର ଓହଳ ଗ୍ରାମର ହରଗୌରୀ ପୂଜା କମିଟି ତାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି। ହରଗୌରୀ ପୂଜା କମିଟି ପକ୍ଷରୁ କମିଟିର ପୂର୍ବତନ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ସହ ଛୋଟ ଛୋଟ ଶିଶୁମାନଙ୍କୁ କନ୍ୟାରତ୍ନରେ ଆଭୂଷିତ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଦୁଲି, ମୁଁ ହରଗୌରୀ ପୂଜା କମିଟିର ଜଣେ ଆକ୍ଟିଭ ମେମ୍ବର। ଏଠି ଏ ଯେଉଁ ପୂଜା କମିଟିର ବିଶେଷତ୍ୱ ହେଲା, ହିନ୍ଦୁ ମୁସଲମାନ ସମସ୍ତେ ଏଠି କାନ୍ଧକୁ କାନ୍ଧ ମିଳେଇ ସମନ୍ୱୟରେ ସହଯୋଗରେ କାର୍ଯ୍ୟ କରନ୍ତି। ତେଣୁ ଏ ପୂଜା କମିଟି ଆଜି ଏତେ ବାଟ ଆଗେଇ ପାରିଛି। ଆଉ ଏ ପୂଜା କମିଟିରେ ଆମର ପ୍ରାୟ 70-80 ଜଣ ସଦସ୍ୟ କାର୍ଯ୍ୟ କରୁଛନ୍ତି। ଆଉ ସମସ୍ତେ ଉତ୍ସାହର ସହିତ କାର୍ଯ୍ୟ କରୁଥିବାରୁ ଇଏ ପୂଜା ସଫଳ ହେଇଛି।
ଆଜି କାହାକୁ କାହାକୁ ସମ୍ବର୍ଦ୍ଧିତ ସବୁ କରାଯାଇଛି?
ଆଜି ଆମର ପୂର୍ବତନ ଯେଉଁ ପୂଜା କମିଟିର ସଦସ୍ୟମାନେ, ଯେଉଁମାନେ ଆଉ ଇଏ ଆମର ନାହାନ୍ତି, ତାଙ୍କର ସଦସ୍ୟମାନଙ୍କୁ ସମ୍ମାନିତ କରାଗଲା। ପୂଜ୍ୟ ପୂଜା ପରମ୍ପରାରେ ଏକ ଜ୍ୱଳନ୍ତ ନିଦର୍ଶନ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ପୂଜା କମିଟି ହିନ୍ଦୁ ଓ ମୁସଲମାନମାନଙ୍କ ଭାଇଚାରା ରଖି ଆଜିକୁ 50 ବର୍ଷ ହେବ ଏଠାରେ ମହା ଆଡ଼ମ୍ବର ସହକାରେ ପୂଜା କରାଯାଉଛି, ଯାହାକି ଜଗତସିଂହପୁର ଜିଲ୍ଲାରେ ଏକ ଆଦର୍ଶ ପରମ୍ପରା ସୃଷ୍ଟି କରିଛି।
ହରଗୌରୀ ପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, କେତେ ଉତ୍ସାହିତ ଅଛନ୍ତି, କ'ଣ କାର୍ଯ୍ୟକ୍ରମ?
ମୁଁ ବହୁତ ଉତ୍ସାହିତ ଅଛି। ଆଉ ମୋର ସାନ ଭାଇମାନେ ବହୁତ ମୋତେ ସହଯୋଗ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଜାକଜମକରେ କରୁଛନ୍ତି, ସେଥିପାଇଁ ବହୁତ ଖୁସି।
50 ବର୍ଷ ହେଲା, କେତେ ପରିଶ୍ରମରେ ଏତେ ବାଟ ଆସିଛି?
50 ବର୍ଷରେ ବିଭିନ୍ନ ପରିସ୍ଥିତି ଦେଇ ଦେଇକା ଆସିକି ଏପର୍ଯ୍ୟନ୍ତ ପହଞ୍ଚେ। ଏ ବର୍ଷ ମୁଁ ଦେଖୁଛି ସବୁଠାରୁ ଶୃଙ୍ଖଳାର ସହିତ ଆଉ ଭଲ ଭାବରେ ଜାକଜମକରେ ପୂଜା ପାଳନ ହେଉଛି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।